ଆଡ଼ଭୋକେଟ୍ ଭୂଦେବ ମହାନନ୍ଦର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ମୋଦିଜୀଙ୍କ କାନୁନର ପୁନର୍ବିଚାର ଯାଞ୍ଚ କରିବା ପାଇଁ ସୁପ୍ରିମକୋର୍ଟ ରାଜି ହୋଇଯାଇଛି। କେନ୍ଦ୍ର ସରକାର ଓ ନିର୍ବାଚନ ଆୟୋଗକୁ, ଭାରତର ମୁଖ୍ୟ ନିର୍ବାଚନ ଆୟୋଗକୁ ସୁପ୍ରିମକୋର୍ଟର ନୋଟିସ୍ ଏଇଥିପାଇଁ ଦିଆଯାଇଛି ଯେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ବିଜେପି ସରକାର ଇଲେକ୍ସନ କମିଶନକୁ ଯେଉଁ ଇମ୍ୟୁନିଟି ଦେଇଛନ୍ତି, ଯେଉଁ ଇମ୍ୟୁନିଟି ତାଙ୍କୁ ଆଜୀବନ ପର୍ଯ୍ୟନ୍ତ ମିଳିଛି। ଅର୍ଥାତ୍ ଇଲେକ୍ସନ କମିଶନଙ୍କ ବିରୁଦ୍ଧରେ ପାୱାରରେ ଥିବା ସମୟରେ ବା ପାୱାର ଚାଲିଗଲା ପରେ ମଧ୍ୟ ଆଜୀବନ ତାଙ୍କ ବିରୁଦ୍ଧରେ କୌଣସି ସିଭିଲ କେସ୍ ବା କ୍ରିମିନାଲ କେସ୍ ହେଇପାରିବ ନାହିଁ। ସମ୍ବିଧାନ ନିର୍ମାତା ଡକ୍ଟର ବାବା ସାହେବ ଆମ୍ବେଦକର ତାଙ୍କ ସମ୍ବିଧାନରେ ଭାରତର ରାଷ୍ଟ୍ରପତିଙ୍କୁ ମଧ୍ୟ ଏହି କ୍ଷମତା ଦେଇନାହାନ୍ତି। ଯଦି ଭାରତର ରାଷ୍ଟ୍ରପତି ତାଙ୍କ କ୍ଷମତା ସମୟରେ କୌଣସି ଭୁଲ କରିଥାନ୍ତି, ରିଟାୟାରମେଣ୍ଟ ପରେ ଭାରତର କାନୁନ ତାଙ୍କୁ ସଜା ଦିଏ ଓ ତାଙ୍କ ବିରୁଦ୍ଧରେ କେସ୍ ହୁଏ। କିନ୍ତୁ ଇଲେକ୍ସନ କମିଶନ, ନିର୍ବାଚନ ଆୟୋଗକୁ 2023ରେ କେନ୍ଦ୍ର ସରକାର କ'ଣ ଆବଶ୍ୟକ ହେଲା, ଏତେ ବଡ଼ କ୍ଷମତା ଦେଇଦେଲେ? ଭାରତର ଚିଫ୍ ଜଷ୍ଟିସ୍, ଭାରତର ପ୍ରାଇମ୍ ମିନିଷ୍ଟର, ଭାରତର ଏନି ଗଭର୍ଣ୍ଣରକୁ ମଧ୍ୟ ଏହି ପ୍ରକାର ଇମ୍ୟୁନିଟି ଦିଆଯାଇ ନାହିଁ। ରିଟାୟାରମେଣ୍ଟ ପରେ Prime Minister of India, Chief Justice of India, Governor ସମସ୍ତଙ୍କ ବିରୁଦ୍ଧରେ କେସ୍ ହୁଏ, ଯଦି ସେମାନେ କାନୁନ ବିରୋଧୀ କାର୍ଯ୍ୟ କରିଥାନ୍ତି। 2023ରେ ମୋଦି ସରକାର ତରବରିଆ ଭାବରେ ନିର୍ବାଚନ ଲଢ଼ିବା ପାଇଁ ନା ନିର୍ବାଚନ ଜିତିବା ପାଇଁ ଏହି ପ୍ରକାର କାନୁନ ବନେଇଲେ? ଏ ବିଷୟରେ ପାର୍ଲାମେଣ୍ଟ ସଦନରେ ପ୍ରଶ୍ନ କରିଛନ୍ତି ଓପୋଜିସନ୍ ଲିଡର ରାହୁଲ ଗାନ୍ଧୀଜୀ। ରାହୁଲ ଗାନ୍ଧୀଜୀ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ଭାରତ ସରକାର ନିର୍ବାଚନ ଆୟୋଗକୁ ଏହି ପ୍ରକାର ଇମ୍ୟୁନିଟି ଦେବା କାନୁନ ଅନୁଯାୟୀ ସଠିକ୍ ନୁହଁ। ଏହା କେଉଁ ଉଦ୍ଦେଶ୍ୟରେ ଦିଆଯାଇଛି ଏବଂ କାହାର ସ୍ୱାର୍ଥ ପାଇଁ ଏହା କରାଯାଇଛି? ଯେତେବେଳେ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କୁ ଏହି ପ୍ରକାର ଇମ୍ୟୁନିଟି ନାହିଁ, ପ୍ରାଇମ୍ ମିନିଷ୍ଟରକୁ ଏ ପ୍ରକାର ଇମ୍ୟୁନିଟି ନାହିଁ, ତ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ଏହି ପ୍ରକାର ଇମ୍ୟୁନିଟି ଦେବାର ଆବଶ୍ୟକତା କ'ଣ ଥିଲା? ଆପଣମାନେ ଭଲ ଭାବେ ଜାଣିଛନ୍ତି, ନିର୍ବାଚନ ଆୟୋଗର ନିଯୁକ୍ତି ମଧ୍ୟ ପରିବର୍ତ୍ତନ କରିଦେଇଛନ୍ତି କେନ୍ଦ୍ର ସରକାର। ନିର୍ବାଚନ ଆୟୋଗର ନିଯୁକ୍ତି କନଷ୍ଟିଟ୍ୟୁସନ କହେ ତିନି ଜଣ ମେମ୍ବର ରହନ୍ତି: Prime Minister of India, opposition party, leader of opposition party and CJI। କିନ୍ତୁ ବର୍ତ୍ତମାନ ସରକାର ସିଜେଆଇଙ୍କୁ ଏଠୁ ହଟେଇ ଦେଇ Prime Minister of India, leader of opposition party and cabinet ମନ୍ତ୍ରୀକୁ ରଖିଛନ୍ତି। ଅର୍ଥାତ୍ 2-1ରେ ସରକାର ତାର ମତ ପାସ୍ କରେ ଏବଂ ଆରାମରେ ନିଜ ଇଚ୍ଛା ଅନୁଯାୟୀ ଇଲେକ୍ସନ କମିଶନକୁ ଆପଏଣ୍ଟମେଣ୍ଟ କରେ। ଆହୁରି ବି କ୍ଷମତା ଦେଇଛନ୍ତି ଯେ ଇଲେକ୍ସନ କମିଶନରକୁ ଏ କାନୁନ ଦେଇଛି ଯେ କେବଳ 45 ଘଣ୍ଟା ପର୍ଯ୍ୟନ୍ତ ହିଁ ନିର୍ବାଚନର ସିସିଟିଭି ଫୁଟେଜ ରଖିପାରିବେ, ତାପରେ ଡିଲିଟ୍ କରିଦେବେ। ଏଥିରୁ ଧାନ୍ଧଲିର ଉଦ୍ଦେଶ୍ୟ ଜଣାପଡ଼ୁଛି। ତେଣୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ଟି.ଆର୍. ଠାକୁରଙ୍କ ଦ୍ୱାରା କରାଯାଇଥିବା ଜନହିତ ଯାଚିକାକୁ ନଜରକୁ ନେଇ ସେ କେନ୍ଦ୍ର ସରକାରକୁ ସୋମବାର ଦିନ କେନ୍ଦ୍ର ସରକାର ଓ ଚିଫ୍ ଇଲେକ୍ସନ କମିଶନକୁ ନୋଟିସ୍ କରିଛନ୍ତି। ଚିଫ୍ ଇଲେକ୍ସନ କମିଶନକୁ ନୋଟିସ୍ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ହେବା ସଙ୍ଗେ ସଙ୍ଗେ ମୋଦିଜୀ ଓ ଅମିତ ଶାହଜୀଙ୍କ ଭିତରେ ଟେନସନ୍ ବଢ଼ିଯାଇଛି। ଏତଦ୍ ବ୍ୟତୀତ ଚିଫ୍ ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆଙ୍କ ଟେନସନ୍ ବଢ଼ିଯାଇଛି। ଯଦି ଏ କେସ୍ଟି ପ୍ରପରଲି ଶୁଣାଣି ହୁଏ ଏବଂ ଏହି କାନୁନକୁ ରଦ୍ଦ କରି ଦିଆଯାଏ, ତାହେଲେ ଇଲେକ୍ସନ କମିଶନ ଫସିଯିବେ ଏବଂ ତାଙ୍କୁ ଜେଲ୍ ହେବାର ସମ୍ଭାବନା ବଢ଼ିଯାଇଛି। ଅର୍ଥାତ୍ ପୁଲିସକୁ କ୍ଷମତା ମିଳିବ, ତାଙ୍କ ବିରୁଦ୍ଧରେ ଏଫଆଇଆର୍ ହେବ ଓ ସେ ଜେଲ୍ ଯିବେ। ଯଦି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଏହି କାନୁନକୁ ରଦ୍ଦ କରନ୍ତି ନାହିଁ, ତାହେଲେ ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆକୁ ଭାରତରେ କେହି ହଟେଇ ପାରିବେ ନାହିଁ। ଅନୁମାନ କରାଯାଉଛି ଯେ ବର୍ତ୍ତମାନ ସିଜେଆଇ ଏହାର ପ୍ରପର ଯାଞ୍ଚ କରି କାନୁନ ଅନୁଯାୟୀ ଏହି ଆଇନଟିକୁ ବନାଯାଇଛି ନା ନାହିଁ, ତାହାର ଯାଞ୍ଚ କରିବେ। ସାମ୍ବିଧାନିକ ପ୍ରକ୍ରିୟାରେ ଏହା ସଠିକ୍ ନା ନୁହଁ, ତାହା ବି ଯାଞ୍ଚ କରିବାର କ୍ଷମତା ସୁପ୍ରିମକୋର୍ଟର ଅଛି। ଯଦି ଭାରତର ସୁପ୍ରିମକୋର୍ଟ ଇମାନଦାରର ସହ ସମ୍ବିଧାନକୁ ପାଳନ କରି ଏହି କାନୁନକୁ ରଦ୍ଦ କରିଦିଅନ୍ତି, ତାହେଲେ ଇଲେକ୍ସନ କମିଶନର ସମସ୍ତ ଇମ୍ୟୁନିଟି କ୍ଷମତା ରଦ୍ଦ ହେବ ଏବଂ ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆଙ୍କୁ ଏନି ଟାଇମ୍, ଏନି ମୋମେଣ୍ଟ ତାଙ୍କ ଗଲତି ପାଇଁ ସମ୍ବିଧାନ ବିରୋଧୀ କାର୍ଯ୍ୟ ପାଇଁ ବା କିଛି କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ହେଲେ ବା ସିଭିଲ୍ ଆକ୍ଟିଭିଟିରେ ଇନଭଲ୍ଭ ହେଲେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ହେବ ଓ ଇମ୍ୟୁନିଟି ସମାପ୍ତ ହେବ। ଭାରତର ଜନତା ଏହି ରାୟକୁ ଅପେକ୍ଷା କରି ରହିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କ ପଟ ନଜର ରଖିଛନ୍ତି ଭାରତର 140 କୋଟି ଜନତା। ଭାରତର 140 କୋଟି ଜନତାର ଭାଗ୍ୟ ନିର୍ଣ୍ଣୟ କରିବ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ମାତ୍ର ଏକ ହିଁ ଭରସା ରହିଛି, କାରଣ ପାର୍ଲାମେଣ୍ଟରେ ଯେକୌଣସି କାନୁନ ବନିଲେ ସେଇ କାନୁନକୁ ରଦ୍ଦ କରିବାର କ୍ଷମତା କେବଳ ସୁପ୍ରିମକୋର୍ଟ ହିଁ ଅଛି, ସୁପ୍ରିମକୋର୍ଟର ହିଁ ଅଛି। ଯଦି ସୁପ୍ରିମକୋର୍ଟ ଏହି କାନୁନକୁ ରଦ୍ଦ ନ କରେ, ତାହେଲେ ସିଜେଆଇକୁ, ତାହେଲେ ଆପଣଙ୍କର ଚିଫ୍ ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆକୁ କେହି ଚ୍ୟାଲେଞ୍ଜ କରିପାରିବେ ନାହିଁ ଓ ସେ ମନମାନି କରିବେ ଓ ଯାହାକୁ ଚାହିଁଲେ ସେ ଜିତେଇ ପାରିବେ, ଯାହାକୁ ଚାହିଁଲେ ସେ ହରାଇ ପାରିବେ। ଏହା ଏକ ପ୍ରକାର ଗଣତନ୍ତ୍ର ପ୍ରତି ଅତ୍ୟାଚାର ଓ ଗଣତନ୍ତ୍ରକୁ ଖତରନାକ ସ୍ଥିତିରେ ଆଣି ଠିଆ କରିଦେବା ପରିସ୍ଥିତି ଉତ୍ପନ୍ନ ହେବ। ଗଣତନ୍ତ୍ର ସବୁଠୁ ସୁରକ୍ଷା କବଚ ହେଉଛି ଜନସାଧାରଣଙ୍କୁ ଭୋଟ। ଜନସାଧାରଣ ପ୍ରତି 5 ବର୍ଷ ଥରେ ନିଜର ପ୍ରତିନିଧି ବାଛନ୍ତି। ଏଇଥିପାଇଁ ତାଙ୍କର ସାର୍ବଭୌମତ୍ୱ ସୁରକ୍ଷା କରିବା, ତାଙ୍କ ଧନ ଜୀବନକୁ ସୁରକ୍ଷା କରିବା, ନାଗରିକଙ୍କୁ ସୁରକ୍ଷା କରିବା ଓ ଦେଶକୁ ସୁରକ୍ଷା କରିବା ପାଇଁ ସରକାରର ଜିମ୍ମେଦାରୀ। ଏହା ହିଁ ସରକାର ଓ ସମ୍ବିଧାନ ଭିତରେ, ଲୋକ ଓ ସରକାର ଭିତରେ ସମ୍ବିଧାନ ରକ୍ଷା କବଚ ରୂପେ ଠିଆ ହେଇଛି। ଯଦି ଲୋକଙ୍କ ଭୋଟ ଦେବା କ୍ଷମତାକୁ ଏହି ପ୍ରକାର ଭାବେ ବାଇପାସ୍ କରି ଦିଆଯାଏ, ତାହେଲେ ଗଣତନ୍ତ୍ରର ମାନେ କିଛି ନାହିଁ ଓ ଗଣତନ୍ତ୍ର ଥିଲେ ବି ନଥିବା ସଦୃଶ୍ୟ। ସମସ୍ତେ ଅପେକ୍ଷା କରିଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ରାୟକୁ ଏବଂ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ଡିସିସନକୁ। ନିଶ୍ଚିତ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ସାମ୍ବିଧାନିକ ପ୍ରକ୍ରିୟାରେ ଏହାକୁ ସମ୍ବିଧାନକୁ ପାଳନ କରି ନିଶ୍ଚିତ ଭାବେ ଏହି କାର୍ଯ୍ୟ କରିବ, କାରଣ ସମ୍ବିଧାନର କୌଣସି ଜାଗାରେ ବି ସମ୍ବିଧାନ ନିର୍ମାତା ଡକ୍ଟର ବାବା ସାହେବ ଆମ୍ବେଦକର ଏହି ପ୍ରକାର ଇମ୍ୟୁନିଟି ଦେଇନାହାନ୍ତି। ନା ପ୍ରାଇମ୍ ମିନିଷ୍ଟରକୁ ମିଳିଛି ଇମ୍ୟୁନିଟି, ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ମିଳିଛି ଇମ୍ୟୁନିଟି, ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ମିଳିଛି ଇମ୍ୟୁନିଟି, ବିଲକୁଲ ମିଳିନାହିଁ। ଏ ତିନୋଟି ସର୍ବୋଚ୍ଚ ପଦାଧିକାରୀ ଯେତେବେଳେ ରିଟାୟାରମେଣ୍ଟ ହୁଅନ୍ତି, ଯଦି ସେମାନେ ଗଲତି କରିଛନ୍ତି, ତାହେଲେ ରିଟାୟାରମେଣ୍ଟ ପରେ ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ବା ସିଭିଲ୍ ଲିଟିଗେସନ୍ ଦାୟର ହେଇଥାଏ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ। ଯଦି ଜଏନ୍ କରିନାହାନ୍ତି, ଚ୍ୟାନେଲଟିରେ ଜଏନ୍ କରିବେ ଓ ଏହାକୁ ଚାରିଆଡ଼େ ସେୟାର କରିବେ।